सुशांत सिंह राजपूत मृत्यु मामलार तदंत करुछि बिहार पुलिस। मुंबई रे रहुतबा सुशांतଙ୍କ ସାଙ୍ଗ ସମ୍ପର୍କୀୟଙ୍କୁ ଜେରା କରିଥିବା ବେଳେ ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ଠିକଣା ପାଉନାହିଁ ମୁମ୍ବାଇ ପୁଲିସ। ଗିରଫ ଏଡ଼ାଇବାକୁ ସେ ବାରମ୍ବାର ଠିକଣା ବଦଳାଉଥିବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ସୁଶାନ୍ତଙ୍କ ଭଉଣୀ ଶ୍ୱେତା ସିଂ ପ୍ରଧାନମନ୍ତ୍ରୀଙ୍କୁ ଟ୍ୱିଟ୍ କରି ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି। ମୁମ୍ବାଇରୁ ରିୟା ଚକ୍ରବର୍ତ୍ତୀ ନିଖୋଜ। ରିୟାଙ୍କୁ ଖୋଜି ପାରୁନି Bihar police. Bollywood actor Sushant Singh Rajput ମୃତ୍ୟୁ ମାମଲାରେ ତତ୍ପରତା ଦେଖାଇଛି ବିହାର ପୁଲିସ। ସୁଶାନ୍ତଙ୍କୁ ନ୍ୟାୟ ଦେବା ପାଇଁ ମୁମ୍ବାଇରେ ଡେରା ପକାଇଛି ପୋଲିସର ଟିମ୍। ହେଲେ ବିହାର ପୋଲିସକୁ ଧରା ଛୁଆଁ ଦେଉନାହାନ୍ତି ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ। ରିୟା ସୁଶାନ୍ତଙ୍କୁ ବ୍ଲାକମେଲ କରୁଥିବା, ଆତ୍ମହତ୍ୟା ପାଇଁ ଉସ୍କାଇଥିବା ଭଳି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେଣୁ ଗିରଫ ଭୟରେ ରିୟା ବାରମ୍ବାର ଠିକଣା ବଦଳାଉଥିବା କୁହାଯାଉଛି। ଅନ୍ୟପଟେ ରିୟାଙ୍କ ବିରୋଧରେ ମିଛ ବୟାନ ଦେବାକୁ ସୁଶାନ୍ତଙ୍କ ପରିବାର ଚାପ ପକାଉଥିବା କହିଛନ୍ତି ସୁଶାନ୍ତଙ୍କ ସାଙ୍ଗ ସିଦ୍ଧାର୍ଥ ପିଠାନୀ।
सवाल उठता है कि क्या आप लोग किसी तरह का नोटिस वहां रिया चक्रवर्ती से बात करने के लिए, मुलाकात करने के लिए, पूछताछ के लिए किसी तरह की नोटिस?
अभी हम उनको लोकेट नहीं कर पाए। हम कोशिश कर रहे हैं लोकेट करने की, लेकिन लोकेट नहीं।
मुझे कुछ चीज़ें कहने को कह रहे हैं, तो वो जो इन्फॉर्मेशन मुझे नहीं पता है, ये सच हो सकता है। I am not saying कि ये सच नहीं है। इन्वेस्टिगेट करो, वो सब सच सच में आएगा।
ସୁଶାନ୍ତଙ୍କ ଭଉଣୀ, ବନ୍ଧୁ, ରୋଷେୟା, ପୂର୍ବତନ ଗର୍ଲଫ୍ରେଣ୍ଡ ଅଙ୍କିତା ଲୋଖଣ୍ଡେ ଏବଂ ଡାକ୍ତରଙ୍କୁ ବିହାର ପୋଲିସ ପଚରାଉଚରା କରିସାରିଛି। ବାନ୍ଦ୍ରା ପୋଲିସ ଷ୍ଟେସନକୁ ଯାଇ ଆଲୋଚନା କରିବା ପରେ ନିର୍ଦ୍ଦେଶକ ରୁମି ଜାଫ୍ରିଙ୍କୁ ଜେରା କରିଛି ବିହାର ପୁଲିସ। ସେପଟେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି, ସୁଶାନ୍ତଙ୍କ ପରିବାର ସିବିଆଇ ତଦନ୍ତ ପାଇଁ ଦାବି କଲେ ରାଜ୍ୟ ସରକାର ସୁପାରିଶ କରିବାକୁ ପ୍ରସ୍ତୁତ ଅଛନ୍ତି।
जो सुशांत हैं उनके पिताजी को अगर बिहार पुलिस पर विश्वास नहीं हो तो वो मांग करें कि हमें बिहार पुलिस पर विश्वास नहीं है, हमको सीबीआई जांच चाहिए। उनके इच्छा के अनुसार डिसीजन होगा। हम तो ये मानते ही नहीं है कि हम नहीं कर सकते। हम तो ये मानते हैं कि मौका मिलेगा तो हम करेंगे और करके दिखाएंगे इसको।
ସୁଶାନ୍ତଙ୍କ ଭଉଣୀ ପ୍ରଧାନମନ୍ତ୍ରୀଙ୍କୁ ଟ୍ୱିଟ୍ କରି ସୁଶାନ୍ତ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି। ଏଥିସହ ସେ ଲେଖିଛନ୍ତି, ଦେଶର ନ୍ୟାୟ ବ୍ୟବସ୍ଥା ଉପରେ ତାଙ୍କର ଭରସା ଅଛି। ପ୍ରଧାନମନ୍ତ୍ରୀ ମୋଦି ସତ ସହିତ ସବୁବେଳେ ଛିଡ଼ା ହୁଅନ୍ତି ବୋଲି ସେ ଟ୍ୱିଟ୍ କରିଛନ୍ତି। Bureau report, Kanak news.